ବ୍ରିକ୍ସରେ ଓଡ଼ିଶାର ବାର୍ତ୍ତା। ମିତ୍ର ରାଷ୍ଟ୍ରକୁ ଶିଳ୍ପୀ ସୁଦର୍ଶନ ଦେଲେ ସଂହିତାର ସନ୍ଦେଶ। ବାଲୁକା କଳାରେ ସୃଷ୍ଟି କଲେ ପାଞ୍ଚ ଦେଶର ଐତିହ୍ୟ। ଓଡ଼ିଆ ଶିଳ୍ପୀ ଏବଂ କଳାକୁ ଭୁରି ଭୁରି ପ୍ରଶଂସା। ଦିଲ୍ଲୀ ଦରବାରରେ ବୈଠକ, ରାଜ୍ୟ କଂଗ୍ରେସରେ କମ୍ପନ। ରାହୁଲଙ୍କ ନିକଟରେ ପହଞ୍ଚିଲା ପ୍ରସାଦ ଏବଂ ନରସିଂହଙ୍କ ମତାନ୍ତର। ପଞ୍ଚାୟତ ଲଢ଼େଇ ପୂର୍ବରୁ ଦଳ ଭିତରେ ଲଢ଼େଇକୁ ନେଇ ଚର୍ଚ୍ଚା। ମାଟ୍ରିକ ପରୀକ୍ଷା ଘୁଞ୍ଚାଇବାକୁ ସରକାରଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ଘୁଞ୍ଚିବା ଆଶଙ୍କା। ଆସନ୍ତାକାଲି ବୋର୍ଡ, କାଉନସିଲ ଏବଂ ବିଭାଗର ବୈଠକ। ଜାପାନୀ ଜ୍ୱରରେ ମୃତ୍ୟୁ ପାଇଁ ଦାୟୀ କିଏ? କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ମଶାରୀ ଏବଂ ଟିକାକୁ ନେଇ ଚାଲିଛି ଦୋଷ ଲଦାଲଦିର ରାଜନୀତି। ସେପଟେ ଥମୁନି ଆତଙ୍କର ନାଟକ। ଅଫର ଦେଇ ଲୁଟିବାକୁ ଜାଲ ବିଛାଇଛନ୍ତି ଅନଲାଇନ ଲୁଟିଆ। ପ୍ରଡକ୍ଟ ଡେଲିଭରି ଉପରେ ଦେଖାଉଛନ୍ତି ଲଟେରୀର ଲୋଭ। କନକ ନ୍ୟୁଜ୍ ହାତରେ ଧରାପଡ଼ିଲା ଠକେଇ ଫୋନ୍ କଲ୍। 71 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି, ମମତା ଏବଂ ଧର୍ମେନ୍ଦ୍ର। ଉରି ଶହୀଦକୁ ସମ୍ମାନ ଜଣାଇ ନବୀନ ପାଳିଲେନି ଜନ୍ମଦିନ। ଏବଂ କୃଷ୍ଣପ୍ରସାଦରେ ମୃତ ଶିଶୁକୁ 108 ଆମ୍ବୁଲାନ୍ସ ଛାଡ଼ିଦେବା ଘଟଣା। ଏନ୍ଆର୍ଏଚ୍ଏମ୍ର କାର୍ଯ୍ୟାନୁଷ୍ଠାନ। ଆମ୍ବୁଲାନ୍ସ ଏବଂ କଲ୍ ସେଣ୍ଟର ଦୁଇ କର୍ମଚାରୀ ନିଲମ୍ବିତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପାଞ୍ଚଟି ଦେଶ ଏକାଠି ହୋଇଥିଲେ। ପାଞ୍ଚ ଦେଶର ମୁଖିଆ କହୁଥିଲେ ଏକତାର କଥା। ଆଉ ଏମାନଙ୍କ ସଂହତି ଡୋରିରେ ବାନ୍ଧି ରଖିବାକୁ ଚେଷ୍ଟା କରିଥିଲେ ଜଣେ ଓଡ଼ିଆ ଯୁବକ। ବ୍ରିକ୍ସ ସମ୍ମିଳନୀ ଆରମ୍ଭରୁ ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପାଞ୍ଚ ଦେଶର ମୁଖିଆଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁଦର୍ଶନଙ୍କ ହାତର ଯାଦୁ ଦେଖିବାକୁ ରାଷ୍ଟ୍ର ମୁଖ୍ୟମାନେ ନିଜ ଦେଶର ବାଲିକୁ ଅନେକ ପୂର୍ବରୁ ପଠାଇଥିଲେ ଗୋଆକୁ।
ବ୍ରାଜିଲ, ରୁଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ଗୋଟିଏ ଛାତ ତଳେ ପାଞ୍ଚ ଦେଶର ରାଷ୍ଟ୍ର ମୁଖ୍ୟ, ଆଉ ଗୋଟିଏ ଛାତ ତଳେ ପାଞ୍ଚ ଦେଶର ସ୍ମାରକୀ। ବ୍ରାଜିଲର ଖ୍ରୀଷ୍ଟ ଦି ରିଡିମର, ରୁଷର ସେଣ୍ଟ ବେସିଲ୍ସ କ୍ୟାଥେଡ୍ରାଲ, ଭାରତର ତାଜମହଲ, ଚୀନର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଓ ଦକ୍ଷିଣ ଆଫ୍ରିକାର ଷ୍ଟାଚ୍ୟୁ ଅଫ୍ ନେଲସନ ମଣ୍ଡେଲା। ପର ଦେଶରେ ନିଜ ଦେଶର ସୃଜନୀକୁ ଦେଖି ବିସ୍ମିତ ହୋଇପଡୁଥିଲେ ରାଷ୍ଟ୍ର ମୁଖ୍ୟମାନେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଧୁ ଦେଶର ବନ୍ଧୁଙ୍କୁ ବୁଝାଉଥିଲେ ଶ୍ରୀକ୍ଷେତ୍ରର ମହୋଦଧି କୂଳରୁ କେମିତି ଜନ୍ମ ନେଇଥିଲା ବାଲୁକା କଳା। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ବାଲୁକା କଳାକୁ ଲୋକପ୍ରିୟ କରାଇଥିବା ଓଡ଼ିଆ ପୁଅ ସୁଦର୍ଶନ ପଟ୍ଟନାୟକଙ୍କୁ ଅନ୍ୟ ରାଷ୍ଟ୍ରର ମୁଖ୍ୟଙ୍କ ଆଗରେ ଭୁରି ଭୁରି ପ୍ରଶଂସା କରୁଥିଲେ। ଲାଗୁଥିଲା ସତେ ଯେମିତି ଅନ୍ତର୍ଜାତୀୟ ସମ୍ମିଳନୀକୁ ଏକତାର ସନ୍ଦେଶ ଦେଉଥିଲା ଓଡ଼ିଶାର ଏହି ସୃଜନୀ କଳା।
ପ୍ରଧାନମନ୍ତ୍ରୀ ନିଜେ ଠିଆ ହେଇକିରି ବୁଝେଇଥିଲେ ସମସ୍ତଙ୍କୁ ଯେ କେମିତି ଭାବରେ ସବୁ ଦେଶର ବାଲି କୁ ୟୁଜ କରାଯାଇକି ତାଜମହଲଠୁ ଆରମ୍ଭ କରିକିରି ଆମର ଗ୍ରେଟ୍ ୱାଲ୍ ଚାଇନା ଏବଂ ନେଲସନ ମଣ୍ଡେଲା, ଏ ସବୁର ସ୍କଲ୍ପଚରକୁ କ୍ରିଏଟ କରାଯାଇଛି। ଏବଂ ସେମାନେ ପାଞ୍ଚ ରାଷ୍ଟ୍ରର ମୁଖ୍ୟ ସେଠି ଠିଆ ହେଇକି ସେମାନେ ଫଟୋଗ୍ରାଫ୍ସ ମଧ୍ୟ ନେଇଥିଲେ। ତ ଏଇଟା ମୋ ଲାଇଫରେ ସ୍ୟାଣ୍ଡ ଆର୍ଟ କରିବା ଦିନଠାରୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଅନର।
ବ୍ରିକ୍ସ ସମ୍ମିଳନୀରେ ସୁଦର୍ଶନ ଦେବେ ସଂହତିର ବାର୍ତ୍ତା। ଏଥିପାଇଁ ଅନେକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଦର୍ଶନଙ୍କୁ ଦେଇଥିଲେ ନିମନ୍ତ୍ରଣ। ସୁଦର୍ଶନଙ୍କ ସମ୍ମତି ପରେ ମୋଦି ମଗାଇଥିଲେ ମିତ୍ର ରାଷ୍ଟ୍ରରୁ ବାଲି। ଆଉ ସୁଦର୍ଶନଙ୍କ ଅଙ୍ଗୁଳି ସ୍ପର୍ଶରେ ବିଦେଶର ମୃତବାଲି ପାଇଥିଲା ଜୀବନ୍ୟାସ। ସାରା ବିଶ୍ୱକୁ କହୁଥିଲା ଶାନ୍ତି ଓ ମୈତ୍ରୀର କଥା। ତେଣୁ ତ ବ୍ରିକ୍ସର ଆଲୋଚନାଠାରୁ ସାରା ବିଶ୍ୱର ଗଣମାଧ୍ୟମରେ ଅଧିକ ଚର୍ଚ୍ଚିତ ହୋଇଥିଲା ସୁଦର୍ଶନଙ୍କ ଏହି ବାଲୁକା କଳା। Bureau report, Kanak news.
ଯିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ବିଧାୟକ ଦଳ ଭେଟିବା ପରେ କଂଗ୍ରେସ ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହାନଦୀ ବିବାଦ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ 16 ଜଣିଆ ବିଧାୟକ ଦଳ ଭେଟିଲେ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ। ହାଇକମାଣ୍ଡଙ୍କ ସହିତ ନିଭୃତ ଆଲୋଚନା ସହିତ କଂଗ୍ରେସର କିଛି କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟିବା ନେଇ କଥା ପହଞ୍ଚିଲା ପିସିସି ସଭାପତି ପରିବର୍ତ୍ତନ ଆଡ଼କୁ। ତେବେ ରାହୁଲ ଗାନ୍ଧୀ ସମସ୍ତଙ୍କୁ ସଂଗଠିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ।
ରାହୁଲ ଗାନ୍ଧୀ ପ୍ରକାରାନ୍ତରେ, ସୋନିଆ ଗାନ୍ଧୀ ପ୍ରକାରାନ୍ତରେ ସେ କହିଦେଇଛନ୍ତି, ଆଉ ଆମେ ଏକ୍ସପେରିମେଣ୍ଟ କରିବୁ ନାହିଁ। ବାରମ୍ବାର ଏକ୍ସପେରିମେଣ୍ଟ କରି ଫଳ ହେଉଛି ଯେ କଂଗ୍ରେସର ଦିନକୁ ଦିନ ପତନ ହେଉଛି। ତେଣୁ ଆଉ ଆମେ ଚେଞ୍ଜ ଏକ୍ସପେରିମେଣ୍ଟ ଏକା କରିବୁନି। ଗୋଟାଏ ଇଲେକ୍ସନ ଦାୟିତ୍ୱ ଦେବୁ, ସେଇ ଦାୟିତ୍ୱ ପର୍ଯ୍ୟନ୍ତ ତାକୁ ଦେଖିବୁ।
ଯାଇଥିଲେ ଭଲ ହେଇଥାନ୍ତା, ନଗଲେ କିଛି ଅସୁବିଧା। ବିଧାୟକ ଦଳ ଯାଇକି ଭେଟିଛି ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିକି କ'ଣ ହେଇଛି ସେ ସମ୍ପର୍କରେ ଆପ୍ରାଇଜ୍ କରିବେ ସିଏ ଆମର ଦଳୀୟ ହାଇକମାଣ୍ଡ ଯିଏ ରହିଲେ, ଦଳର ଉପସଭାପତି ରାହୁଲଜୀଙ୍କୁ ଭେଟିବା ସ୍ୱାଭାବିକ।
ମତ ପାର୍ଥକ୍ୟ କିଛି ଜାଗାରେ ଦେଖାଯାଇଛି ଏବଂ ସ୍ପଷ୍ଟ ଭାବରେ ଦେଖାଯାଇଛି। ତାକୁ କିପରି ଭାବରେ ଠିକ୍ କରାଯିବ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଉପରେ ରହିଲା ଏବଂ ସମସ୍ତ ନେତାକୁ ଏକଜୁଟ କରିକି ଦଳକୁ କ୍ରିୟାଶୀଳ କରିବା ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ଏବଂ ମୁଁ ଅନୁଭବ କରୁଛି ସେ ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି।
କଂଗ୍ରେସ ରାଜନୀତିରେ ପୁଣି ଉଠିଛି ଝଡ଼। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଦଳର 16 ଜଣ ବିଧାୟକ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଚାଲିଛି ଚର୍ଚ୍ଚା। ପ୍ରସଙ୍ଗ ମହାନଦୀ ବିବାଦରୁ ହଟି ଦଳୀୟ କନ୍ଦଳ ଆଡ଼କୁ ଗଲାଣି। ପ୍ରାୟ ଏକ ଘଣ୍ଟା ଧରି ରାହୁଲ ଗାନ୍ଧୀ ଓ 16 ଜଣ ବିଧାୟକଙ୍କ ଭିତରେ ଚାଲିଲା ଆଲୋଚନା। ଆଉ କଣ ଆଲୋଚନା ହେଲା ତାହା କଂଗ୍ରେସ ନେତାଙ୍କ କଥାରୁ ହିଁ ଅନୁମାନ କରିହେବ।
ଏଥିରେ ତ ବିରୋଧ କରୁନାହାନ୍ତି ପିସିସି, ସେଟା ପିସିସି ପ୍ରେସିଡେଣ୍ଟଟାକୁ ବାହାର କହୁନାହାନ୍ତି ଯେ ମୋତେ ନ ପଚାରି କାହିଁ ଗଲ।
ସେମିତି କୌଣସି ପ୍ରକାର ଖବର ନାହିଁ ଯେ ନେତୃତ୍ୱ ପରିବର୍ତ୍ତନ ଉପରେ ଆଲୋଚନା ହେଇଛି ବୋଲି। କିନ୍ତୁ ଯଦି ସଂଗଠନ ଉପରେ ସମସ୍ତେ ଆଲୋଚନା କରୁଛନ୍ତି ତାହେଲେ ଆଲୋଚନା କରାଯିବା ଉଚିତ, କାରଣ ସମସ୍ତଙ୍କର ଭୂମିକା ଅଛି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ।
ରାହୁଲଙ୍କୁ ଭେଟିବା ପରେ କଂଗ୍ରେସ ବିଧାୟକମାନେ ଓଡ଼ିଶା ଭବନରେ ରୁଦ୍ଧଦ୍ୱାର ବୈଠକ କଲେ। ଘଣ୍ଟା ଘଣ୍ଟା ଧରି ଚାଲିଲା ଆଲୋଚନା। ମିଳିଥିବା ସୂଚନା ଅନୁସାରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବାକୁ ସେମାନେ ସମୟ ମାଗିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଆସନ୍ତା ଫେବୃଆରୀ ମାସରେ ହେବ ପଞ୍ଚାୟତ ନିର୍ବାଚନ, ଆଉ ସେହି ମାସରେ ରହିଛି ମାଟ୍ରିକ ପରୀକ୍ଷା। ଏନେଇ ପରୀକ୍ଷା ଘୁଞ୍ଚାଇବାକୁ ନିର୍ବାଚନ କମିଶନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଚିଠି ଲେଖିଛନ୍ତି। ସୋମବାର ଦିନ ବୋର୍ଡ, କାଉନସିଲ ଏବଂ ବିଭାଗୀୟ ଅଧିକାରୀଙ୍କ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଏବେ ପ୍ରଶ୍ନ ଉଠୁଛି, ପିଲାଙ୍କର ସ୍ୱାର୍ଥରେ ନିର୍ବାଚନ ଘୁଞ୍ଚିବ ନା ନିର୍ବାଚନ ପାଇଁ ପରୀକ୍ଷା ଘୁଞ୍ଚିବ?
କେବେ ହେବ ମାଟ୍ରିକ ପରୀକ୍ଷା? କେବେ ହେବ ଯୁକ୍ତ ଦୁଇ ପରୀକ୍ଷା? ପଞ୍ଚାୟତ ନିର୍ବାଚନ ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା ଫେବୃଆରୀ ଶେଷ ଭାଗରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପ୍ରସ୍ତୁତ ହେଉଛନ୍ତି। ସେପଟେ ନିର୍ବାଚନ କମିଶନ ମାଧ୍ୟମିକ ଶିକ୍ଷା ପରିଷଦକୁ ମାଟ୍ରିକ ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଛନ୍ତି। ଏହାର ଉତ୍ତରରେ ମାର୍ଚ୍ଚ ମାସର ପ୍ରଥମ, ମଝି ଓ ଶେଷ ସପ୍ତାହରେ ପରୀକ୍ଷା କରାଯାଇପାରିବ ବୋଲି ଜଣାଇଛି ମାଧ୍ୟମିକ ଶିକ୍ଷା ପରିଷଦ।
ଇଲେକ୍ସନ କମିଶନଙ୍କ ସଜେସନ ଯେଉଁ ପିରିୟଡ଼ ଦେଇଛନ୍ତି, ବ୍ରଡ୍ ପିରିୟଡ଼, ତାରି ଭିତରେ ଆମେ ବୋର୍ଡ଼ର ମତାମତ ବି ମାଗୁଛୁ, କାରଣ ବୋର୍ଡ଼ ତାକୁ କଣ୍ଡକ୍ଟ କରିବ। ବିଏସ୍ସି +2 କ୍ଷେତ୍ରରେ +2 ଯେଉଁ କାଉନସିଲ୍ ତାକୁ କଣ୍ଡକ୍ଟ କରିବେ। ତେଣୁ ସେମାନଙ୍କ ମତାମତ ଆସିଲା ପରେ ସରକାର ନିଷ୍ପତ୍ତି ନେବେ ଏବଂ ଅତି ଶୀଘ୍ର ସରକାର ଏ ବିଷୟରେ ନିଷ୍ପତ୍ତି ନେଉଛନ୍ତି।
ଯଦି ମାର୍ଚ୍ଚ ମାସରେ ମାଟ୍ରିକ ପରୀକ୍ଷା ହୁଏ, ଯୁକ୍ତ ଦୁଇ ପରୀକ୍ଷା ପ୍ରଭାବିତ ହେବାର ଆଶଙ୍କା ରହୁଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ 3500 ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ରହିଛି। ଆବଶ୍ୟକ ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଛି।
ତେବେ ଏନେଇ ସୋମବାର ଗଣଶିକ୍ଷା ବିଭାଗର ଅଧିକାରୀ ଯୁକ୍ତ ଦୁଇ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଟ୍ରିକ ପରୀକ୍ଷା ପରିଚାଳନା କରୁଥିବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଧିକାରୀଙ୍କ ମଧ୍ୟରେ ବୈଠକ ହେବ।
ଯଦି ପରୀକ୍ଷା ତାଙ୍କର ମାଟ୍ରିକ ପରୀକ୍ଷା ଫାଷ୍ଟ ୱିକ୍ରେ ହେଉଛି, ତାହେଲେ ଆମର କରିବାଟା ସୁବିଧାଜନକ ହେବନି, କାରଣ ତାଙ୍କର 6 ଲକ୍ଷ ପିଲା, ଆମର 4 ଲକ୍ଷ ପିଲା। ତେଣୁ ସମସ୍ତଙ୍କୁ ଯଦି ଏକା ସମୟରେ ପରୀକ୍ଷା କରିବାକୁ କୁହାଯାଏ, ତାହେଲେ ଆମର ଯେଉଁ ପୋଲିସ ପ୍ରୋଟେକ୍ସନ୍ ଆମକୁ ମିଳୁଛି ସେଇଟା ମିଳିବାରେ ଅସୁବିଧା ହେବ, କାରଣ ଆମର ଯେଉଁ ହବ୍ ସିଷ୍ଟମ୍ ହେଇଛି, କୋଶ୍ଚିନ୍ ନେବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଆମର ବହୁତ ପୋଲିସର ଆବଶ୍ୟକତା ଅଛି।
ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବ ହେଲେ ଆଉ ଏକ ବଡ଼ ଅସୁବିଧାର ମଧ୍ୟ ଆଶଙ୍କା ରହିଛି। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାଗୁଡ଼ିକରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଭାଗ ନେବା ନେଇ ଅସୁବିଧା ସୃଷ୍ଟି ହୋଇପାରେ।
ପିଲାମାନେ କିନ୍ତୁ ଥରେ ଯଦି ତାଙ୍କର କ୍ୟାରିୟର ହରେଇଲେ, ତାହେଲେ ସେମାନେ ସବୁଦିନ ପାଇଁ ତାଙ୍କ କ୍ୟାରିୟର ହରେଇ ଦେବେ, ଆଉ ସେମାନେ ସେଇ ବର୍ଷ ପିଲାମାନେ କିଛି କରିପାରିବେନି। ଏଣୁ ଯଦି ଆମେ ଇଲେକ୍ସନଟାକୁ 15 ଦିନ ଆଗରୁ କରିକି ଫେବୃଆରୀ 15 ସୁଦ୍ଧା କି 20 ସୁଦ୍ଧା ଆମର ଇଲେକ୍ସନ ସରିଯିବ, ତାହେଲେ ପରୀକ୍ଷା ଯେମିତି ସୁରୁଖୁରୁରେ ଯେମିତି ହେବା କଥା, ଫେବୃଆରୀ 25 20 ବେଳକୁ ଯେମିତି ହୁଏ 25ରେ, ସେମିତି ହେବ। ଏଣୁ ସରକାର ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ।
ଫେବୃଆରୀ ମାସରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି ନିର୍ବାଚନ କମିଶନ। ଆଉ ଏପଟେ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମ୍ୟାଟ୍ରିକ ପରୀକ୍ଷା ଘୁଞ୍ଚିବ ନା ନିର୍ବାଚନ? ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାପାନୀ ଜ୍ୱରର ପ୍ରତିକାର ପାଇଁ କେନ୍ଦ୍ରରୁ ମଶାରୀ ଏବଂ ଟିକା ଆସିବା ନେଇ ରାଜନୀତି ଜୋର ଧରିଛି। ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ରେ 150ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ଏପର୍ଯ୍ୟନ୍ତ ସେଠାରେ 11,000 ମଶାରୀ ବଣ୍ଟା ଯାଇଥିବା ବେଳେ କୌଣସି ମଶାରୀକୁ ଔଷଧରେ ଶୋଧନ କରାଯାଇ ନାହିଁ କହିଛି ଦଳ। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, କେନ୍ଦ୍ର ସରକାର କୋଟିଏରୁ ଅଧିକ ମଶାରୀ ଦେବାକୁ ଥିବାବେଳେ 60 ଲକ୍ଷ ମଶାରୀ ଦେଇଛନ୍ତି। ମାତ୍ର ରାଜ୍ୟ ସରକାର ମୋ ମଶାରୀ ଯୋଜନାରେ 30 ଲକ୍ଷ ମଶାରୀ ପାଇଁ ଟେଣ୍ଡର କରି ମଧ୍ୟ ଗୋଟିଏ ମଶାରୀ କିଣିପାରି ନାହାନ୍ତି। ଅନ୍ୟପଟରେ ବର୍ତ୍ତମାନ ଲୋକମାନେ ନିଜ ତରଫରୁ ପ୍ରାୟ 5000 ଘୁଷୁରୀଙ୍କୁ ମାରି ଦେଇଥିବା ବେଳେ ସେମାନଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଏବଂ ଜୀବନ ଜୀବିକା ବାବଦରେ କୌଣସି ସହାୟତା ମିଳିନାହିଁ ବୋଲି କହିଛି ବିଜେପି। ରାଜ୍ୟ ସରକାର ଏକ ଶିଶୁ ହନ୍ତା ସରକାର ପାଲଟିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏ କ୍ଷେତ୍ରରେ କେନ୍ଦ୍ରର ଅବହେଳା ନେଇ ପାଲଟା ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା। ସେ କହିଛନ୍ତି, 2011 ମସିହା ପରେ କେନ୍ଦ୍ରରୁ ଓଡ଼ିଶାକୁ କୌଣସି ପ୍ରତିଷେଧକ ଟିକା ମିଳିନାହିଁ, ଯାହାକି ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାର ଟେଣ୍ଡର ନ କରିବା କାରଣରୁ, ସ୍ପେସିଫିକ ଟେଣ୍ଡରର କୌଣସି କାରଣ ଥିବାରୁ ବିଗତ 2 ବର୍ଷ ଧରି ଏପର୍ଯ୍ୟନ୍ତ ରାଜ୍ୟ ସରକାର 30 ଲକ୍ଷ ମଶାରୀ କିଣି ନାହାନ୍ତି। ଖୋଦ ମନ୍ତ୍ରୀ ଏ କଥା ବିଧାନସଭାରେ ମଧ୍ୟ ଉତ୍ତରରେ ରଖିଛନ୍ତି।
ମଶାରୀ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ସ୍କିମ୍ରେ ମଧ୍ୟ 14 ଲକ୍ଷ ମଶାରୀ ଡିଷ୍ଟ୍ରିବ୍ୟୁସନ୍ ହେଇଛି। 7/8ରୁ 10 ପର୍ଯ୍ୟନ୍ତ ମଶାରୀ GFTM ଏବଂ NVDBCରୁ ଯେତିକି ମଶାରୀ ଆସିଥିଲା ପାଖାପାଖି 38 ଲାକ୍ସ, ତାକୁ ସୁଷମ ବଣ୍ଟନ କରାହେଇଛି। କିନ୍ତୁ ଦୁଃଖର କଥା, 11, 12, 13, 14, 14, 15 ଏ 3 ବର୍ଷରେ ଏବଂ ଲାଷ୍ଟ 14, 15ରେ 40 ଲାକ୍ସ ମଶାରୀ ଆମର ଯେଉଁ ଆମ ଷ୍ଟେଟ୍ର ଡ୍ୟୁଜ୍ ଏପର୍ଯ୍ୟନ୍ତ ଖଣ୍ଡିଏ ମଶାରୀ ମଧ୍ୟ ଆସିକି ଆମ ପାଖରେ ଭାରତ ସରକାରଙ୍କ ପହଞ୍ଚିନି।
2012, 2013, 2014, 2016 ମସିହାରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଭ୍ୟାକ୍ସିନ୍ ପାଇଁ ଲେଖିଥିଲେ ମଧ୍ୟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆମ ରାଜ୍ୟକୁ ଭ୍ୟାକ୍ସିନ୍ ଯୋଗାଇ ନାହାନ୍ତି ଏବଂ ଭ୍ୟାକ୍ସିନ୍ କୋଉଠି ବାହାରେ ସପ୍ଲାଏ ନାହିଁ।
ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଦୁର୍ଗା ପୂଜାରୁ ଦୀପାବଳି, ଛୋଟ ବଡ଼ କମ୍ପାନୀଙ୍କର ଟାର୍ଗେଟରେ ଗ୍ରାହକ। ମନ ମତାଣିଆ ଡିସ୍କାଉଣ୍ଟ ଏବଂ ଲୋଭିଲା ଅଫର ବି ଗ୍ରାହକଙ୍କୁ ବାଧ୍ୟ କରେ ଜିନିଷ କିଣିବାକୁ। କେବଳ ବଜାର ନୁହେଁ, ଏବେ ଅନଲାଇନ ବଜାରରେ ମଧ୍ୟ ଅଫର ପ୍ରତିଯୋଗିତା ଚାଲିଛି। ତେବେ ଅନଲାଇନରେ ଯଦି ସପିଂ କରୁଛନ୍ତି ତେବେ ସାବଧାନ, କାରଣ ଲୋଭିଲା କଥା କହି ଆପଣଙ୍କୁ ଚୁନା ଲଗାଇ ଦେଇପାରନ୍ତି ଅଜଣା ମଣିଷ। ଠକେଇର ଅନେକ ଅଭିଯୋଗ ଆସିବା ପରେ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅନୁସନ୍ଧାନ। ଦେଖନ୍ତୁ ଏହି ରିପୋର୍ଟ।
ଭୁବନେଶ୍ୱରର ଅମ୍ବିକା ମହାରଣା, ୟାଙ୍କୁ ବି ଘାରିଥିଲା ପୂଜା ଅଫର। ଘରେ ବସି ଅନଲାଇନରେ କରିବେ ସପିଂ, ନିଜ ମନ ପସନ୍ଦର ଜିନିଷ ଉପରେ, ପୁଣି ଆଶାଠାରୁ ଅଧିକ ଡିସ୍କାଉଣ୍ଟ। ଲୋଭରେ ପଡ଼ିଯାଇଥିଲେ ଅମ୍ବିକାଙ୍କ ପରିବାର ଲୋକେ। ଟିଭି ପରଦାରେ ନାପତୋଲ ଭଳି ଜଣାଶୁଣା ସପିଂ ସାଇଟ୍ର ବିଜ୍ଞାପନ ଦେଖି ଅର୍ଡର ଦେଇଥିଲେ। ଡିସ୍କାଉଣ୍ଟ ପ୍ରାଇସ୍ରେ ଜିନିଷ ପହଞ୍ଚିଲା ଘରେ, ଆଉ ତାପରେ ଆସିଲା ଫୋନ୍। ଲଟେରୀରେ ଉଠିଛି ଦାମୀ ଗାଡ଼ି। ହେଲେ ଗାଡ଼ି ପାଇବା ପୂର୍ବରୁ 20,000 ଟଙ୍କା ଡିପୋଜିଟ୍ ଦେଇଦେଇଥିଲେ ଅମ୍ବିକାଙ୍କ ଦିଅର, ଆଉ ପଇସା ଯିବା ପରେ ସୁଇଚ୍ ଅଫ୍ ହୋଇଗଲା ଫୋନ୍।
ଟାଟା ସଫାରି ମିଳିବ ବୋଲିକି କହିଲେ ଗୋଟେ ଗାଡ଼ି ମିଳିବ, ଆପଣ ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ, ଏତିକି ଟଙ୍କାରେ ଆପଣଙ୍କୁ ଗୋଟେ ଟାଟା ସଫାରି। ସିଏ ବି ମାନେ ଏତେ ଇଏ ମାନେ କାହାକୁ କିଛି ନ କରି ନ କହିକିରି ନ ପଚାରିକିରି ସେ ଡିପୋଜିଟ୍ ବି କରିଛି ପିଲା। ସିଏ 20,000 ଖଣ୍ଡେ ଏମିତି ଡିପୋଜିଟ୍ କରିଛି। କିଛି 20,000 ଦେଲା ପରେ ସେ ଯେତେବେଳେ କଣ୍ଟାକ୍ଟ କରିଛି, ସେମାନଙ୍କର କିଛି ଆତାପତା ନାହିଁ।
ଅମ୍ବିକାଙ୍କ ଅଭିଯୋଗ ଶୁଣିବା ପରେ ଆମ ପ୍ରତିନିଧି ସତ୍ୟଜିତ ସେଣ ସତ ଜାଣିବାକୁ ଆରମ୍ଭ କରିଥିଲେ ଅନୁସନ୍ଧାନ। ନାପତୋଲ ଦେଖି ଅର୍ଡର ଦେଇଥିଲେ ଏକ କିଚେନ୍ ସେଟ୍। ଠିକ୍ ଟାଇମ୍ରେ ଠିକ୍ ପ୍ରାଇସ୍ରେ ଡେଲିଭରି ମିଳିଗଲା ପ୍ରଡକ୍ଟ। ଆଉ ଦିନକ ପରେ ଆସିଲା ଫୋନ୍। ଜଣେ ଭଦ୍ର ମହିଳା କହିଲେ, ଆପଣଙ୍କ ଲଟେରୀ ଉଠିଛି 5,60,000 ଟଙ୍କାର, ଆଉ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଲଟେରୀ ରାଶିର 1% ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଶୁଣନ୍ତୁ ସେହି ଫୋନ୍ କଲ୍।
अच्छा, कितना रुपया मुझे गिफ्ट मिलेगा?
5,60,000।
हाँ, वो लकी ड्रॉ मिला है अभी?
क्या?
लकी ड्रॉ में क्या मिला है?
उनको 5,60,000 रुपये निकला है।
तो उन्हें क्या करना है भले?
तो उनको बैंक का अकाउंट नंबर देना होगा, उसी में उनका बैलेंस जाएगा और आप रजिस्ट्रेशन चार्ज के लिए 1% जमा करना होगा। करने के ओनली उनका ट्रांजेक्शन हो जाएगा, वो अपने उनका मोबाइल पर मैसेज मिल जाएगा। जैसे ट्रांजेक्शन होगा तो वो तुरंत अपने अकाउंट से बैलेंस निकाल सकते हैं।
ଲଟେରୀର ସତ୍ୟତା ଜାଣିବାକୁ ଆମ ପ୍ରତିନିଧି ପୁଣି କଲ୍ କରିଥିଲେ ନାପଡୋଲ କର୍ତ୍ତୃପକ୍ଷଙ୍କୁ। ହେଲେ ସେମାନେ ସଫାସଫା କହିଥିଲେ, ଲଟେରୀ ସମ୍ପର୍କରେ ସେମାନେ କିଛି ଜାଣିନାହାନ୍ତି।
सर, जिसको भी फ्रॉड करना है ना सर, वो तो किसी भी हद तक जा सकता है, समझते बात को? हाँ तो सर, ये जो कॉल आई है आपके पास फ्रॉड कॉल है। कृपया करके आप इस वाला फ्रॉड कॉल पे विश्वास मत कीजिए। कोई के तो नापतोल कंपनी का नाम यूज करके आपके साथ फ्रॉड कर रहा है सर। कृपया करके आप कुछ भी पैसे जमा मत करवाना।
ପୂଜା ବଜାର ଆଉ ଅନଲାଇନ୍ ସପିଂ, ତାପରେ ଆପଣ ହୋଇପାରନ୍ତି ଠକାମିର ଶିକାର। ଏମିତି କିଛି ୱେବ୍ ଚ୍ୟାନେଲରୁ ଆପଣ ଯଦି କିଛି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ତାପରେ ଆପଣଙ୍କ ପାଖକୁ ଆସିଯିବ ଫେକ୍ ଫୋନ୍ କଲ୍। ଆଉ ସେଇ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କୁ ବଡ଼ ଆମାଉଣ୍ଟର ଅଫର୍ ଦିଆଯିବ। ଆଉ ସେ ଅଫର୍ ଯଦି ଆପଣ ବଶବର୍ତ୍ତୀ ହୁଅନ୍ତି, ତେବେ ପଡ଼ିପାରନ୍ତି ଠକାମିର ଶିକାର। ତେବେ ହୋଇଯାଆନ୍ତୁ ହୁସିଆର ଏମିତି କିଛି ଫୋନ୍ କଲ୍ରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ସେ ନବୀନଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନର କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉରି ଆକ୍ରମଣରେ ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ନ ପାଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏପରିକି ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ନ ଆସିବାକୁ ମଧ୍ୟ ସେ କର୍ମୀ ଏବଂ ନେତାଙ୍କୁ ଜଣାଇ ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ନିର୍ବାଚିତ ସରକାରଙ୍କୁ ଗାଦିଚ୍ୟୁତ କରିପାରେ ସେନା। ପୁଣି ଥରେ ଇତିହାସର ପୁନରାବୃତ୍ତି କରି ଜାରି ହୋଇପାରେ ସାମରିକ ଶାସନ। ଆତଙ୍କବାଦକୁ ପାକ୍ ସେନା ସୁରକ୍ଷା ଦେଉଥିବା ନେଇ ଡନ୍ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ଦେଶର ସୁରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ କେମିତି ଗଣମାଧ୍ୟମକୁ ଗଲା, ସେ ନେଇ ସରିଫ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସେନା ମୁଖ୍ୟ ରାହିଲ ସରିଫ। ଏପରିକି ତଥ୍ୟ ପ୍ରକଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡେଡ୍ଲାଇନ୍ ମଧ୍ୟ ଦେଇଛନ୍ତି। ନଚେତ୍ ପରିଣାମ ଭୋଗିବାକୁ ବି ଚେତାବନୀ ଦେଇଛି ପାକ୍ ସେନା।
ପାକିସ୍ତାନର ଏକ ନିର୍ଭରଯୋଗ୍ୟ ଗଣମାଧ୍ୟମ ଡନ୍ ଖବରକାଗଜରେ ଅକ୍ଟୋବର 7ରେ ରିପୋର୍ଟ ପ୍ରକାଶ ପାଇଲା ଯେ ଆତଙ୍କବାଦୀଙ୍କ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ନ ନେଲେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକଘରିକିଆ ହୋଇଯିବ ବୋଲି ସରିଫ ସରକାର ସେନାକୁ କହିଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ପାକିସ୍ତାନରେ ଝଡ଼ ଉଠିଛି। ମୁହାଁମୁହିଁ ହୋଇଛନ୍ତି ଦୁଇ ସରିଫ, ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ସେନା ମୁଖ୍ୟ ରାହିଲ ସରିଫ। ଜାମ୍ମୁ କାଶ୍ମୀରର ଉରି ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କୂଟନୈତିକ ଚାପ ବଢ଼ାଇବାରେ ସମର୍ଥ ହୋଇଛି ଭାରତ। ସାରା ବିଶ୍ୱରେ ପାକିସ୍ତାନ ଏକଘରିକିଆ ହୋଇଯାଉଥିବା ଦେଖି ଆତଙ୍କବାଦୀଙ୍କ ବିରୋଧରେ ସେନା କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଚାହୁଁଛନ୍ତି ସରିଫ ସରକାର। ମାତ୍ର ସେନା ଏଥିରେ ବାଧା ସୃଷ୍ଟି କରୁଥିବାରୁ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେହି ବୈଠକ ସମ୍ପର୍କିତ ତଥ୍ୟ ହିଁ ଡନ୍ ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ଏହି ରିପୋର୍ଟକୁ ନେଇ ସରିଫ ସରକାରଙ୍କୁ ସନ୍ଦେହ ଘେରକୁ ଆଣିଛି ପାକ୍ ସେନା। ଦେଶର ସୁରକ୍ଷା ସମ୍ପର୍କିତ ଗୁପ୍ତ ବୈଠକର ତଥ୍ୟ ଗଣମାଧ୍ୟମରେ କିପରି ପ୍ରଘଟ ହେଲା ବୋଲି ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ତଥ୍ୟ ଡନ୍ ଖବରକାଗଜର ସ୍ତମ୍ଭକାର ସିରିଲ ଆଲମିଡାଙ୍କୁ ଦିଆଯାଇଥିବା ସେନା ସନ୍ଦେହ କରୁଛି। ତେଣୁ ଦୋଷୀଙ୍କୁ ଖୋଜି ବାହାର କରିବା ପାଇଁ ସରିଫ ସରକାରଙ୍କୁ ସେନା 5 ଦିନର ମହଲତ ଦେଇଛି। ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ସେନାର ଏଭଳି କଡ଼ା ଆଭିମୁଖ୍ୟ ପରେ ପାକିସ୍ତାନରେ ପୁଣି ସାମରିକ ଶାସନ ଜାରି ହେବା ନେଇ ଆଶଙ୍କା ବଢ଼ିଯାଇଛି। କାରଣ ପାକିସ୍ତାନର ଇତିହାସ କହୁଛି, 1977ରୁ ଏଠାରେ ବାରମ୍ବାର ନିର୍ବାଚିତ ସରକାରଙ୍କୁ ବିତାଡ଼ିତ କରି ସେନା କ୍ଷମତା ହାତେଇଛି। Bureau report, Kanak news.
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।